ହାଇ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଓଡ଼ିଆ ସିରିଏଲ୍ ତାରିଣୀ ଆଖିର ତାରା ଦେଖୁଥିବେ। ଏଥିରେ ତ ତାରାଙ୍କୁ କ୍ୟାନ୍ସର ରୋଗ ହେଇଛି। ଚାଲ ଏବେ ଆମେ ଷ୍ଟାର୍ଟ କରିବା। ଏଥିରେ ରୂପମ କହୁଛି, ଭଗବାନ କରନ୍ତୁ ତମେ ଜଲ୍ଦି ଠିକ୍ ହେଇଯାଅ। ହଁ, ତମେ ଦୁଇଜଣ ଆଉ କେବେ ଝଗଡ଼ା ଲାଗିବନି। ଯେତେବେଳେ ଆମ ପାଖରେ ଯେଉଁ ସମ୍ପର୍କ ଅଛି, କେବଳ ସମ୍ମାନ କରିବା ଉଚିତ। ସେ କଥା ତମେ ବୁଝିପାରିବନି। ଝିଅ ମାନଙ୍କ ଖୁସିରେ ମୁଁ ସିନା ମିଶିପାରିଲିନି, ହେଲେ ତମ ଦୁଇଜଣଙ୍କ ଖୁସିରେ ସାମିଲ ହେଲେ ମୋତେ ଲାଗିବ ଏମିତି ମୋତେ କେହି ଜଣେ ଆପଣାର ଅଛି।
ହେଲେ ତାରା କହୁଛନ୍ତି, ଫ୍ରେଣ୍ଡସ୍, ତମକୁ କହିଥିଲି ନା, ତମ ଫ୍ୟାମିଲି ନ ମିଳିବା ଯାଏଁ ମୁଁ ହିଁ ତମରି ଫ୍ରେଣ୍ଡସ୍, ମୁଁ ହିଁ ତମର ଫ୍ୟାମିଲି।
ରୂପମ କହୁଛନ୍ତି, ସତରେ ଫ୍ରେଣ୍ଡସ୍, ତମ ପରି ଝିଅ ଘରେ ଥିବ ନା, ସେ ଘରେ ଦୁଃଖ କ'ଣ ଜଣାପଡ଼ିବ। ତମ ପରିବାରର ବହୁତ ହାପି, ତମ ପରି ଗୋଟିଏ ଝିଅ ପାଇଛନ୍ତି।
ତାରିଣୀ ପଚାରୁଛନ୍ତି, ତାରା, ତୋ ଫ୍ରେଣ୍ଡସ୍ କୁଆଡ଼େ ଗଲେ? ସେ ତ ଚାଲିଗଲେଣି। ଆରେ, ଚାଲିଗଲେ କ'ଣ ପାଇଁ?